ଦିନ ହେଲାଣି ସୁନା ଲୋକଙ୍କ କାନମୁଣ୍ଡା ହାଉ ହାଉ କରାଉଥିଲା। ହେଲେ ଏବେ ଧନତେରାସ ପରେ ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହଠାତ୍ ଆକାଶ ଛୁଆଁ ହୋଇଥିବା ସୁନା ଦରରେ 7,000 ହ୍ରାସ ଘଟିଛି। 2025 ଆରମ୍ଭ ହେଉ ହେଉ ସୁନା ଦରରେ କ୍ରମାନ୍ୱୟ ବୃଦ୍ଧି ଘଟିବା ଆରମ୍ଭ ହେଲା। ବିବାହ ବ୍ରତଠୁ ଆରମ୍ଭ କରି ଯାନି ଯାତ୍ରା ପର୍ଯ୍ୟନ୍ତ ଆମ ସମାଜରେ ଚାହିଦା ବେଶ୍ ରହିଛି। ସୁନା ଦରରେ ଏପରି ବୃଦ୍ଧି ପାଇଁ ସାଧାରଣ ଲୋକଙ୍କ ପକେଟ ଖାଲି ହୋଇଯାଉଥିଲା। କେବଳ ସୁନା ନୁହେଁ, ରୂପା ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇ ଆଶାନୁରୂପକ ବୃଦ୍ଧି ଘଟିଥିଲା। ସୁନା ଓ ରୂପା ଦରକୁ ଦୃଷ୍ଟିରେ ରଖି ଲୋକେ ନିବେଶ ପାଇଁ କିଣିଦେଇଥିଲେ। ଭବିଷ୍ୟତରେ ଦରରେ ଆହୁରି ବୃଦ୍ଧି ଘଟିଲେ ଏହାକୁ ବିକ୍ରି କରି ଭଲ ପ୍ରଫିଟ୍ ପାଇବେ। ହେଲେ ଏବେ ସୁନା ଦରରେ ବଡ଼ ହ୍ରାସ ଘଟିଛି। ନିକଟରେ ଧନତେରାସ ଯାଇଥିବା ବେଳେ ଲୋକେ ଆଗ୍ରହର ସହକାରେ ସୁନା କିଣି ପକାଇଥିଲେ। ଏବେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଜାଣି ନିଅନ୍ତୁ କେଉଁ ସୁନା ଉପରେ କେତେ ହ୍ରାସ ଘଟିଛି। ସୁନା ଦାମ ଆକାଶ ଛୁଆଁ ହେବା ପରେ ଦର ଖସିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପା ଦରରେ ମଧ୍ୟ ଖସିଛି। ଧନତେରାସ ଓ ଦୀପାବଳି ପରେ ସୁନା ରୂପାର ଦାମ ଖସିଛି। ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,25,080 ଟଙ୍କା ରହିଛି। 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,14,650 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 93,810 ଟଙ୍କା ରହିଛି। ତେବେ ଆଗକୁ ସୁନାର ଦାମ ଆହୁରି ଖସିବ ବୋଲି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ 60% ବୃଦ୍ଧି ହୋଇଥିବା ସୁନା ଏବେ ନିବେଶକଙ୍କୁ ଶକ୍ତ ଝଟକା ଦେଇଛି। ମଙ୍ଗଳବାର ଦିନ ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ଆଜି ପୁଣି ଥରେ ହ୍ରାସ ପାଇଛି। ଦଶନ୍ଧି ମଧ୍ୟରେ ସର୍ବାଧିକ ଏକ ଦିବସୀୟ ହ୍ରାସ ପରେ ତଥାପି ଇତିହାସ ଦର୍ଶାଉଛି ଯେ ଏହି ହ୍ରାସ ପରେ ଏକ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ଅଧିକା ରହିଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।